ଟି-20 ବିଶ୍ୱକପ୍ର ସେମିଫାଇନାଲ ପୂର୍ବରୁ ଚିନ୍ତାରେ ଅଛି ଇଂଲଣ୍ଡ ଟିମ୍। ଇଂଲଣ୍ଡ ଟିମ୍ର ଧୂଆଁଧାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମାଲାନ ଏବଂ ଫାଷ୍ଟ ବୋଲର ମାର୍କ ଉଡ୍ ଆହତକୁ ନେଇ ଇଂଲଣ୍ଡର ବଢ଼ିଲା ଚିନ୍ତା। ତେବେ ମାଲାନ ଏବଂ ଉଡ୍ ଭାରତ ବିପକ୍ଷ ସେମିଫାଇନାଲ ଖେଳିବେ କି ନାହିଁ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ଏହାର ନିଷ୍ପତ୍ତି ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ନିଆଯିବ ବୋଲି ଇଂଲଣ୍ଡ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ମାଲାନ ଏବଂ ଉଡ୍ ସେମିଫାଇନାଲ ପୂର୍ବରୁ ଇଞ୍ଜର୍ଡ ହୋଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇପାରିନାହିଁ। ତେବେ ଆପଣମାନଙ୍କୁ କହି ରଖେ କି 10 ନଭେମ୍ବର ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମୁକାବିଲା ଖେଳାଯିବ। ସେମିଫାଇନାଲ ପୂର୍ବରୁ ଇଂଲଣ୍ଡର captain Jos Buttler press conference ମାଧ୍ୟମରେ ସୂଚନା ଦେଇଛନ୍ତି କି ମାଲାନ ଏବଂ ଉଡଙ୍କର ଖେଳିବାକୁ ନେଇ ମ୍ୟାଚ୍ ଦିନ ହିଁ ନିଷ୍ପତ୍ତି ନିଆଯିବ। ଏହା ସାଙ୍ଗକୁ ଏହା ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟକୁମାର ଯାଦବ ବହୁତ ଖତରନାକ ଖେଳୁଛନ୍ତି ଏବଂ ଭାରତୀୟ ଟିମ୍ ମଧ୍ୟ ବହୁତ ମଜବୁତ ସ୍ଥିତିରେ ନଜର ଆସୁଛି। ତେଣୁ ଆମମାନଙ୍କୁ ଏକ ପରଫେକ୍ଟ ରଣନୀତି ସହିତ ମ୍ୟାଚ୍କୁ ଓହ୍ଲାଇବା ପାଇଁ ପଡ଼ିବ।